ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ରଥ ଉପରକୁ ନଯିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ଏହାଦ୍ୱାରା ସେ ଦୁଃଖିତ ବୋଲି କହିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ମହାନ ପରମ୍ପରା କିପରି ବଜାୟ ରହିବ, ସେଥିପ୍ରତି ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେବା ଦରକାର। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ସେ ପ୍ରଶାସନ ଏବଂ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ନିଜ ସଚିବ ଏବଂ ସେବକଙ୍କ ସହିତ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ନିମନ୍ତେ ପ୍ରଶାସନକୁ ଜଣାଇଥିଲେ। ହେଲେ ପ୍ରଶାସନ ତାଙ୍କୁ ରଥ ଉପରକୁ ଏକାକୀ ଆସିବା ଲାଗି କହିଥିଲେ। ଫଳରେ ଶଙ୍କରାଚାର୍ଯ୍ୟ ରଥ ଉପରକୁ ଆସିନଥିଲେ କିମ୍ବା ରଥ ପ୍ରଦକ୍ଷିଣ ମଧ୍ୟ କରିନଥିଲେ। ଏହାକୁ ନେଇ ସେ ଦୁଃଖିତ ବୋଲି କହିଛନ୍ତି। ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ରଥଟଣା ପୂର୍ବରୁ ରଥ ଉପରେ ଶ୍ରୀଜୀଉଙ୍କର ଦର୍ଶନ କରିବାର ପରମ୍ପରା ଥିଲେ ମଧ୍ୟ ଗତକାଲି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରଥ ଉପରକୁ ଆସିନଥିଲେ।
ଗଜପତି ବହୁତ ଦୁଃଖିତ। ଆମର ମ୍ୟାନେଜିଂ କମିଟିର ବ୍ୟବସ୍ଥା ଅନୁସାରେ ଅନେକ ବର୍ଷ ହେବ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ସମ୍ମାନ ପୂର୍ବକ ଶ୍ରୀଗୁଣ୍ଡିଚା ଦିବସରେ ମହାପ୍ରଭୁଙ୍କର ରଥ ଆରୋହଣ କରିକି ମହାପ୍ରଭୁଙ୍କ ଦର୍ଶନ କରୁଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥା ଅନୁସାରେ ତାଙ୍କ ସାଙ୍ଗରେ 7 ଜଣ ପରିକର ଯିବାର ବ୍ୟବସ୍ଥା ହଉଥିଲା। କିନ୍ତୁ ଚଳିତ ବର୍ଷ ଶଙ୍କରାଚାର୍ଯ୍ୟ ସ୍ୱୟଂ ତାଙ୍କ ଆଡୁ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଲେ ଯେ ସେ 7 ଜଣ ପରିକର ନେବାର କୌଣସି ଆବଶ୍ୟକତା ନାହିଁ, ଆଉ କେବଳ ତାଙ୍କର ନିଜ ସଚିବ ଯିଏ ଜଣେ ସନ୍ନ୍ୟାସୀ ଏବଂ ମାତ୍ର ଜଣେ ସେବକ ତାଙ୍କ ସାଙ୍ଗରେ ଯିବେ, ଯେ ତାଙ୍କୁ ରଥରେ ସହଯୋଗ କରିବେ ମହାପ୍ରଭୁଙ୍କର ଦର୍ଶନ କରିବାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପରାମର୍ଶ ନ କରି କି ଗଜପତିଙ୍କ ସାଙ୍ଗରେ ସେମିତି ଆନୁଷ୍ଠାନିକ ଭାବରେ କୌଣସି ମତାମତ ନ ନେଇ ଆନୁଷ୍ଠାନିକ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ ହଠାତ୍ କିନା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଚିଠିରେ ଜଣେଇଲେ ଯେ ସିଏ ହିଁ ରଥ ଉପରକୁ ଯାଇକି ଦର୍ଶନ କରିବେ ଏବଂ ତାଙ୍କ ସାଙ୍ଗରେ ଆଉ କେହି ଯିବାର ନାହିଁ। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉଚିତ ମନେ କଲେ, ଆଉ ମୁଁ ମୋ ମତରେ ସମ୍ପୂର୍ଣ୍ଣ ଭାବରେ ଠିକ ନିର୍ଣ୍ଣୟ ନେଲେ ଯେ ଏଇଟା ଶଙ୍କରାଚାର୍ଯ୍ୟଙ୍କର ମର୍ଯ୍ୟାଦା ପ୍ରତି ଉତ୍ତମ ଠିକ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ କଲେ ନାହିଁ। କାରଣ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଜଗତଗୁରୁ ଏବଂ ତାଙ୍କର ପରମ୍ପରା ଅନୁସାରେ ତାଙ୍କ ବ୍ୟବସ୍ଥା ହେବା କଥା। ସିଏ ଯେତେବେଳେ କହୁଛନ୍ତି ଯେ ମୋ ସାଙ୍ଗରେ ଜଣେ ସନ୍ନ୍ୟାସୀ ସଚିବ ଯିବେ ଆଉ ଜଣେ ମୋର ଜଣେ ସେବକ ଯିବ, ସେଟା ହଉଛି ବାସ୍ତବରେ ମିନିମମ୍ ତାଙ୍କର ମହାନୀୟତା ଯେ ପୂର୍ବ ବର୍ଷରେ ଯେଉଁ ସେ 7 ଜଣ ପରିକର ତାଙ୍କ ସାଙ୍ଗରେ ଯିବାର ଆମେ ବ୍ୟବସ୍ଥା ରଖୁଥିଲୁ, ପ୍ରଶାସନ ବ୍ୟବସ୍ଥା ରଖୁଥିଲେ, ଏ ବର୍ଷ ସେ ନିଜେ ତାକୁ କମେଇକି ମାତ୍ର 2 ଜଣ ଯିବାର ବ୍ୟବସ୍ଥା ସେ ନିଜେ ରଖିଲେ। ତାହା ମଧ୍ୟ ପ୍ରଶାସନ ପରିବର୍ତ୍ତନ କରି କହିଲେ ଯେ ଆପଣ ଏକୁଟିଆ ଯିବେ। ପ୍ରଶାସନର କୌଣସି ଅଧିକାର ନାହିଁ ଶଙ୍କରାଚାର୍ଯ୍ୟଙ୍କୁ କହିବାକୁ ସେ କେମିତି ତାଙ୍କ ସେବା କରିବେ। ଶଙ୍କରାଚାର୍ଯ୍ୟ ନିଜେ ସେ ନିର୍ଦ୍ଧାରଣ କରିବେ ଆଉ ସେ କହିବେ ତାଙ୍କ ସାଙ୍ଗରେ ଯିବାକୁ କିଏ ଅଧିକୃତ ଅଛନ୍ତି। ଯେତେବେଳେ ହାଇକୋର୍ଟ କହିଲେ ଯେ ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ ପାଳନ କରାଯିବ, ଶଙ୍କରାଚାର୍ଯ୍ୟ ନିର୍ଣ୍ଣୟରେ ସେ କହୁଛନ୍ତି ଯେ ଶଙ୍କରାଚାର୍ଯ୍ୟ ଅଧିକୃତ ଅଛନ୍ତି, ତେଣୁ ସେ ଅଧିକୃତ ମାନେ ସେ ଏକୁଟିଆ ଅଧିକୃତ ଅଛନ୍ତି ସେମିତି ନୁହଁ। ସେ ଯେଉଁ ଯିବେ ଅଧିକାର ସହିତ ତାଙ୍କର ଯେଉଁ ପରମ୍ପରା ଅନୁସାରେ ସେ ଯିବେ, ତାକୁ ଆମକୁ ବ୍ୟବସ୍ଥିତ କରିବାକୁ ହବ। ତେଣୁ ଏଇ ଯେଉଁ ଘଟଣାଟି ହେଲା, ମୁଁ ବହୁତ ଦୁଃଖିତ। ମୁଁ ଆଶା କରୁଛି ଯେ ଆମର ଶ୍ରୀମନ୍ଦିର ପ୍ରଶାସନ ଏହାର ତର୍ଜମା କରି ଏହାର ସଂଶୋଧନ କରିବ, ଯେମିତି ଆଗାମୀ ଦିନମାନଙ୍କରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସସମ୍ମାନ ସହିତ ରଥ ଆରୋହଣ କରି ମହାପ୍ରଭୁ ମାନଙ୍କର ଦର୍ଶନ କରିପାରିବେ।